ଗତ ଜୁଲାଇ 27 ତାରିଖ ଶନିବାର ଦିନ କଟକ ଜଗତପୁରର ଏକ ଘରୋଇ କମ୍ପାନୀରେ କାମ କରୁଥିବା ଜଣେ 26 ବର୍ଷୀୟ ଯୁବକ ରବୀନ୍ଦ୍ର ଦାସ ଓରଫ ଆଲୁଆ କଟକରୁ ଗୋଟିଏ ଯାତ୍ରୀବାହୀ ବସ୍ରେ ନିଜ ଘରକୁ ଫେରିବା ବାଟରେ ରଘୁନାଥପୁରଠାରେ ଏହି ବସ୍ଟି ଅଟକିଥିଲା। ଏହି ଅବସରରେ ଘରକୁ କିଛି ଜିନିଷ କିଣିବା ପାଇଁ ଆଲୁଆ ରାସ୍ତା ପାସ୍ କରିବା ସମୟରେ OD 33 X 2592 number ଥିବା ଏକ ଦ୍ରୁତଗାମୀ କାର୍ ତାକୁ ଶକ୍ତ ଧକ୍କା ଦେବା ଫଳରେ ସେ ଗୁରୁତର ଭାବରେ ଆହତ ହେବାରୁ ତାଙ୍କୁ ଘର ଲୋକ ଏବଂ ଗ୍ରାମବାସୀମାନେ ମିଶି କଟକ ବଡ଼ ଡାକ୍ତରଖାନାକୁ ଆଣି ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ତାଙ୍କର ମୁଣ୍ଡରେ ଶକ୍ତ ଆଘାତ ଲାଗିଥିବାରୁ ଆଇସିୟୁରେ ରଖାଯାଇଥିଲା। ଶେଷରେ 6 ଦିନ ପରେ ଗତ ଗୁରୁବାର ଦିନ ରାତି 9ଟା 30 ମିନିଟ୍ ସମୟରେ ମୃତ୍ୟୁ ସହିତ ସଂଗ୍ରାମ କରି ସେ ହାରିଯାଇଥିଲେ। ପରଦିନ ଏକ ଆମ୍ବୁଲାନ୍ସ ଯୋଗେ ତାଙ୍କର ମରଶରୀର କଟକ ପାରାଦୀପ ରାସ୍ତାର ଜୟପୁର ଛକରେ ପହଞ୍ଚିବା ପରେ ମର ଶରୀରକୁ ଏକ ବିଶାଳ ଶୋଭାଯାତ୍ରାରେ ତାଙ୍କର ଜନ୍ମମାଟି ତିର୍ତ୍ତୋଲ ବ୍ଲକ ମୁଳିସିଂ ପଞ୍ଚାୟତ ଅଧୀନ ବାଘବାରୀ ଗ୍ରାମରେ ପହଞ୍ଚିବା ପରେ ଗ୍ରାମ ପରିକ୍ରମା କରାଯାଇ ଗ୍ରାମ ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ତାଙ୍କର ଶିଶୁପୁତ୍ର ମୁଖାଗ୍ନି ଦେଇଥିଲେ। ସେ ଜଣେ ସରଳ, ଅମାୟିକ, ଭଦ୍ର, କର୍ତ୍ତବ୍ୟନିଷ୍ଠ, ପରୋପକାରୀ ହୋଇଥିବାରୁ ତାଙ୍କର ବିୟୋଗରେ ସ୍ଥାନୀୟ ଅଞ୍ଚଳର ସରପଞ୍ଚ ସଫି ଆଜାମ, ନିମାଇଚରଣ ଦାସ, ଅନିଲ କୁମାର ଦାସ, ସୁଶୀଲ କୁମାର ଦାସ, ପ୍ରକାଶ ଚନ୍ଦ୍ର ଦାସଙ୍କ ସମେତ ଜ୍ଞାନଞ୍ଜନ, ଦୀପକ, ଦିଲ୍ଲୀପ, ରଘୁନାଥ, ଗୋପାଳ, ମନୋରଞ୍ଜନ, ଚନ୍ଦନ ଏବଂ ଅମ୍ବିକା ଦାସ ପ୍ରମୁଖ ଶତାଧିକ ଯୁବକମାନେ ଏହି ଶୋଭାଯାତ୍ରାରେ ଅଂଶଗ୍ରହଣ କରିଥିବା ଦେଖିବାକୁ ମିଳିଥିଲା। ତେବେ ଆଲୁଆର ଏହି ଆକସ୍ମିକ ମୃତ୍ୟୁ ପାଇଁ ବାଘୁଆବାରୀ ଗ୍ରାମରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଜଗତସିଂହପୁର ତିର୍ତ୍ତୋଲରୁ କୈଳାସ ବେହେରାଙ୍କ ରିପୋର୍ଟ, the Republic Odisha 24 news.